ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁସ୍ଥରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା, ଆମର ଚ୍ୟାନେଲ୍ @AstroTalk Social ତରଫରୁ ସୁସ୍ୱାଗତ। 12 ରାଶି ବିଷୟରେ ଆଜି ଜାଣିବା। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ଆଜି ହେଲା ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି ବ୍ୟୟ ଅଧିକ ରହିବ। ଆପଣଙ୍କର ଆଜି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଯେକୌଣସି ଜିନିଷ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କର କ୍ଷତି ହେଇପାରେ। ଆପଣଙ୍କର ମନ ସ୍ଥିର ରହିବ ନାହିଁ, ଆପଣଙ୍କୁ ଅସ୍ଥିରତା ଲାଗିବ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ଏକାଦଶ ଚନ୍ଦ୍ର। ଆଜି ବୃଷ ରାଶିର ଏକାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ଅତି ଶୁଭରେ କଟିବ। ଧନଧାନ୍ୟ ଲାଭ ହେବ। ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ସେଥିରେ ସଫଳ ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ଖୁସିର ଦିନ। ଆପଣ ଜିନିଷ କ୍ରୟ କରିପାରନ୍ତି। ଯେକୌଣସି ଜିନିଷରେ ଆପଣ ହସ୍ତକ୍ଷେପ କରିବେ, ସେଥିରେ ଆପଣ ଲାଭବାନ ହେବେ। ଆପଣଙ୍କ ପାଇଁ ଏ ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଦଶମ ଚନ୍ଦ୍ର। ମିଥୁନ ରାଶି ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ବ୍ୟବସାୟ, ବାଣିଜ୍ୟ ଆଦି ବୃଦ୍ଧିରେ ଆପଣଙ୍କୁ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କୁ ଆଜି ସମ୍ମାନ ମିଳିବ। ଧନଲାଭର ଯୋଗ ରହୁଛି। ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କର ମନ ଖୁସି ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ନବମ ଚନ୍ଦ୍ର। ନବମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ମଧ୍ୟମ ରହିବ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ ନାହିଁ। କଲ୍ୟାଣ ଚନ୍ଦ୍ର ରହୁଛି। କଲ୍ୟାଣ ଚନ୍ଦ୍ର ଯୋଗୁଁ ଯଥାଶକ୍ତି ସମ୍ଭବ ଶୁଭାଶୁଭ ମିଶ୍ରିତ ଫଳ ଲାଭ ହେବ। ଆପଣଙ୍କୁ ସମ୍ମାନ ମିଳିପାରେ, କିନ୍ତୁ ମଧ୍ୟମ ପ୍ରକାର ଫଳ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ଅଷ୍ଟମ ଚନ୍ଦ୍ର। ସିଂହ ରାଶିର ଆଜି ହେଲା ଶରୀର ଉପରେ ବହୁତ ପୀଡ଼ା ଆସିବ। ସିଂହ ରାଶି ପାଇଁ ମନସ୍ତାପ କରେଇବ। ସିଂହ ରାଶିର ଆଜି ଧନ କ୍ଷତି କରେଇବ। ଆପଣଙ୍କ ଶରୀର ଯଦି କୌଣସି ଶରୀରରେ କ୍ଲେଶ ଥାଇପାରେ ବା ପୀଡ଼ା ଥାଇପାରେ, ଆପଣଙ୍କର ଅଧିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସିଂହ ରାଶି ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ସପ୍ତମ ଚନ୍ଦ୍ର। ଆପଣଙ୍କୁ ଧନଲାଭର ଯୋଗ ରହୁଛି। ଆପଣ ଯେକୌଣସି କର୍ମ କରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ହସ୍ତକ୍ଷେପ କଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆପଣ ଯାନବାହନ କ୍ରୟ ଯୋଗ ବି ରହୁଛି। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଦିନ। ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ଆଜି ଘାତବାର। ଗୁରୁବାର ଯୋଗୁଁ ଆପଣଙ୍କ ରାଶିର ଆଜି ହେଲା ଘାତ। ତେଣୁ ଆପଣଙ୍କ ପାଇଁ ଯେତେ ଘାତ ଥିଲେ ସୁଦ୍ଧା ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କାହିଁକି ନା ଷଷ୍ଠ ଚନ୍ଦ୍ର ହେତୁ ଆପଣଙ୍କର ମନ ଆନନ୍ଦ ଖୁସି ସହିତ ଦିନଟି ହସ ଖୁସିରେ ବିତିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ଆଜି ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର ଯୋଗୁଁ ଆଜି ନାନା ପ୍ରକାର ଅଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଶରୀରରେ ପୀଡ଼ା ଆସିପାରେ, ଝଗଡ଼ାଝାଣ୍ଟି ହେଇପାରେ, ମନରେ ନାନା ପ୍ରକାର କ୍ଲେଶ ଆସିପାରେ, ଦୁଃଖ ଆସିପାରେ। ତେଣୁ ବିଛା ରାଶି ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ଚତୁର୍ଥ ଚନ୍ଦ୍ର କଳହ ଚନ୍ଦ୍ର ରହୁଛି। ନାନା ପ୍ରକାର କ୍ଲେଶ ରହୁଛି, ଝଗଡ଼ାଝାଣ୍ଟି ହେଇପାରେ, ମନ ମଧ୍ୟରେ ଟେନସନ୍ ବଢ଼ିପାରେ, ଅଶାନ୍ତି ସୃଷ୍ଟି ହେଇପାରେ। ଆଜି ଆପଣଙ୍କ ପାଇଁ ଦିନଟି ଏତେ ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶିର ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରକାର ଶୁଭଫଳ ପ୍ରାପ୍ତି ମିଳିବ। ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ସେଥିରେ ଆପଣ ସଫଳ ଲାଭ କରିବେ। ମକର ରାଶିର ଅଧିପତି ହେଲା ଶନି। ଆଜି ହେଲା ଆପଣଙ୍କର ଗୁରୁବାର ହେଲେ ସୁଦ୍ଧା ମକର ରାଶିର ତୃତୀୟ ଚନ୍ଦ୍ର ଯୋଗୁଁ, ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି ଶୁଭ ଫଳ ପ୍ରାପ୍ତ, କିନ୍ତୁ ଘାତବାର ରହୁଛି। କୁମ୍ଭ ରାଶିର ଗୁରୁବାର ଘାତବାର, ତେଣୁ ଘାତବାର ଯୋଗୁଁ ଆଜି ଆପଣଙ୍କର ନାନା ପ୍ରକାର କ୍ଲେଶ ଆସିପାରେ। ଆପଣ ଯେକୌଣସି କର୍ମ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳ ଲାଭ କରିପାରିବେ ନାହିଁ। ପ୍ରତିଘାତ ସୃଷ୍ଟି କରିବ, ଶତ୍ରୁତା ବଢ଼ି ଚାଲିବ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଶ୍ରୀଚନ୍ଦ୍ର, ଆଜି ଗୁରୁବାର, ମୀନ ରାଶିର ସ୍ୱବାର, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆପଣ ଯେକୌଣସି ଜାଗାକୁ ଯାତ୍ରା କରୁଛନ୍ତି, ସେଥିରେ ଆପଣଙ୍କର ସଫଳ ଲାଭ ହେବ। ଯେକୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ସକ୍ସେସଫୁଲ୍ ହେବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆପଣଙ୍କ ପାଇଁ ପରିବାରରେ ହସ ଖୁସିର ଲହରୀ ଉଠିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।